ଗଛରୁ ତଳେ ପଡ଼ୁଥିବା ଶୁଖିଲା ପତ୍ର ଆମକୁ ଏହା ଶିକ୍ଷା ଦେଇଥାଏ ଯେ ବୋଝ ବନିଗଲେ ନିଜ ଲୋକ ବି ହାତ ଛାଡ଼ିଦିଏ। ବେଳେବେଳେ ଜୀବନରେ ଗୋଟେ ଛୋଟ ଭୁଲ ପାଇଁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ। କାହାକୁ ସବୁବେଳେ ନିଜ ଯନ୍ତ୍ରଣା କହି ହୁଏନି ସତ, କିନ୍ତୁ ଏକାନ୍ତରେ ଆଖିରୁ ଦୁଇ ଟୋପା ଲୁହ ଆପେ ଆପେ ଝରିଯାଏ। ତୁମ ଜୀବନରେ କେବେ ମିଛ କହି କାହାକୁ ପ୍ରତାରଣା କର ନାହିଁ। ପ୍ରତାରଣାରେ ମହାନ ଜୀବନ ଅଛି। ଏହା କଦାପି ମରିବ ନାହିଁ। ଏହା ବୁଲି ବୁଲି ତୁମ ପାଖକୁ ଫେରି ଆସେ, କାରଣ ଏହା ନିଜ ସ୍ଥାନକୁ ବହୁତ ଭଲ ପାଏ। ଲୋକମାନେ ଅତ୍ୟନ୍ତ ନିଷ୍ଠୁର। ପ୍ରଥମେ ସେମାନେ ଏକ ଅଭ୍ୟାସରେ ପରିଣତ ହୁଅନ୍ତି, ତାପରେ ସେମାନେ ନିକଟତର ହୁଅନ୍ତି ଏବଂ ଯେତେବେଳେ ସମ୍ପର୍କ ନିବିଡ଼ ହେବାକୁ ଲାଗେ, ସେତେବେଳେ ସେମାନେ ଚାଲିଯାଆନ୍ତି। ସବୁଠାରୁ ଅଧିକ ଭିଡ଼ ଆମିଷ ବଜାରରେ ଦେଖିବାକୁ ମିଳିଥାଏ, ଆଉ କମ୍ ଭିଡ଼ ସୁନା ଦୋକାନରେ ହୋଇଥାଏ, କାହିଁକିନା ସୁନା ବେଶୀ ବ୍ୟକ୍ତି କିଣି ନଥାନ୍ତି। ଭିଡ଼ ଦେଖି ଭଲ ବୋଲି ଭାବିବା ଭୁଲ। ଆଜିକାଲି ଲୋକ ଭୁଲ ଜିନିଷକୁ ବହୁତ ଗୁରୁତ୍ୱ ଦେଇ ଦେଖିଥାନ୍ତି, ଆଉ ଭଲ ଜିନିଷକୁ କିଛି ଲୋକ ଦେଖିବାକୁ ପସନ୍ଦ କରନ୍ତିନି। ସବୁ କିଛି ପାଇ ହୁଏନି ଏ ଜୀବନରେ। କିଛି ଜିନିଷ ହସି ହସି ତ୍ୟାଗ କରିବାକୁ ପଡ଼ିଥାଏ, ଆଉ ସେଇ ଜିନିଷ ପାଇଁ ଲୁଚି ଲୁଚି କାନ୍ଦିବାକୁ ପଡ଼ିଥାଏ। ଲାଇଫରେ କେବେ କାହାକୁ ପଇସା ଧାରେ ବାକି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ବି ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। ଧାରେ ବାକି ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଓମ୍ ନମଃ ଶିବାୟ। ଧନୀ ହେଉ କି ଗରିବ, ଅପମାନର ଯନ୍ତ୍ରଣାଟା ସମସ୍ତଙ୍କୁ ସମାନ ଲାଗିଥାଏ। କାହାକୁ କେବେ କଷ୍ଟ ଦିଅନ୍ତୁ ନାହିଁ କି ଅପମାନିତ କରନ୍ତୁ ନାହିଁ। ମା ହୁଏତ ଲେଖାପଢ଼ା ଜାଣେ ନାହିଁ, କିନ୍ତୁ ଦୁନିଆର ସବୁଠାରୁ ଜରୁରୀ କଥା ଆମକୁ ମା ହିଁ ଶିଖେଇଥାଏ।